ଶୁଣିବୁ ଦେ ମନ, ଆଗକୁ ହେବ ତୁମେ ବଡ଼ ଗାହାଣ।
ହଁ।
ତାପରେ ପ୍ରଶ୍ନ ଦିଅ ଏବେ କହି।
ଆଜ୍ଞା, ଇନ୍ଦ୍ର କେବେ ମୟୂର ହେଇଥିଲେ?
ହଁ।
ହଁ।
ଇନ୍ଦ୍ର ପୁଣି ଦିନେ ହୋଇଥିଲେ ମୟୂର।
ହଁ।
ଦିନେ ରାବଣ ସଙ୍ଗରେ ପୁଣି ହୋଇଲା ସମର କେ ହୋଇଲା ସମର, ମହାବଳିଆର ପୁଣି ବିସର୍ବା କୁମାର।
ଠିକ।
ଦିନେ ଆହୁରି ଇନ୍ଦ୍ର ମୟୂର ହୋଇଥିଲା ଆଜ୍ଞା, କଣ ପାଇଁ?
ହଁ।
ଦିନେ ମଳୟ ବନରେ ଲଙ୍କାର ରାବଣ
ଠିକ।
ଦିଗ୍ବିଜୟ କାରଣେ କଲା ଗମନ।
ହଉ।
ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ସେତିକି ବେଳେ ରାବଣ ଦିଗ୍ବିଜୟ କରଇ।
ହଁ।
ଦେବ କନ୍ୟା ନାଗ କନ୍ୟା ବହନ ସମସ୍ତେ ଆସୁଥାନ୍ତି ମଳୟ ବନ। ଏତିକି ବେଳେ ରାବଣ ଦେଖିଲା, ବଳତ୍କାର ସେ କନ୍ୟାଙ୍କୁ ହରଣ କଲା।
ଠିକ।
ସେ ବନେ ଇନ୍ଦ୍ର ରାଜା ଗଲେ, ସେ ବନେ ଇନ୍ଦ୍ର ରାଜା ଦେଲେ ଦେଖିଣ, ତୁ ପରା ଅଟୁରେ ବି ସର୍ବାନନ୍ଦନ।
ହଁ।
ଦେବ କନ୍ୟାକୁ ତୁ କରୁଛୁ ହରଣ।
ହଁ।
ରାଗେ ଜର୍ଜର ହୋଇଲା ରାବଣ, ଇନ୍ଦ୍ରଙ୍କ ସଙ୍ଗେ କଲା ମହାସଂଗ୍ରାମ।
ଠିକ।
ଯୁଦ୍ଧରେ ପରାଜୟ ହୋଇଲେ ସୁନା ଶିର, ପଛରେ ଗୋଡ଼ାଇଲା ରାବଣ ଅସୁର।
ହଁ।
ଯେତେବେଳେ ରାବଣ ଗଲା ପଛେ ଗୋଡ଼ାଇ, ମୟୂର ରୂପ ହେଲେ କଶ୍ୟପଙ୍କ ତନଇ।
ଠିକ।
ମୟୂର ରୂପ ଇନ୍ଦ୍ର ରାଜା ହେଲେ, ମୟୂର ମଧ୍ୟରେ ଯାଇଣ ବସିଲେ।
ହଉ।
ଏତ ମାୟାଧାରୀ ବିସର୍ବାନନ୍ଦନ, ଇନ୍ଦ୍ରଙ୍କର ମାୟା ନ ପାରିଲା ଜାଣିଣ।
ହଁ।
କୁଆଡ଼େ ଇନ୍ଦ୍ର ଗଲେ ପଳାଇଣ ବୋଲି ବିରକ୍ତ ନିରାଶେ ଗଲା ଫେରିଣ।
ଠିକ।
ମୟୂର ବୋଲି ତୁମେ ଦେଲ କହି, କହିଲେ କି ତୁମ୍ଭର ମନ ଜୀବ ପାଇ।
ହଁ। ଆଜ୍ଞା, ଯାହା କହିଗଲ ହେ ପାଇଗଲା ମନ।